କ୍ଷମତାରୁ ଯିବା ପରେ ତୃଣମୂଳ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ଏବେ ପଦାରେ ପଡ଼ିଛି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ କାଳୀଘାଟ ସ୍ଥିତ ବାସଭବନରେ ଟିଏମସି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବୈଠକ ବାତିଲ କରିବାକୁ ପଡ଼ିଥିଲା। ସୂଚନା ଅନୁସାରେ ଦଳର ମୋଟ 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 20 ଜଣ ବୈଠକରେ ଉପସ୍ଥିତ ଥିଲେ। ଆବଶ୍ୟକ ସଂଖ୍ୟକ ବିଧାୟକ ନଥିବାରୁ ଏହି ବୈଠକକୁ ବାତିଲ କରାଯାଇଥିଲା। ଏହାକୁ ମମତା ବାନାର୍ଜୀଙ୍କ ନେତୃତ୍ୱ ପ୍ରତି ଏକ ବଡ଼ ଝଟକା ଏବଂ ଦଳ ଭିତରେ ବଢ଼ୁଥିବା ଅସନ୍ତୋଷର ସ୍ପଷ୍ଟ ସଂକେତ ବୋଲି କୁହାଯାଉଛି। ଏହି ବୈଠକଟି ବିଧାୟକ ଦଳ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ଆୟୋଜନ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପଟେ ଅଭିଷେକ ବାନାର୍ଜୀ ଏବଂ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଦଳ ରାଜନୈତିକ ମଇଦାନରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିବା ବେଳେ ଅନ୍ୟପଟେ ନିଜ ବିଧାୟକମାନେ ଦଳୀୟ ବୈଠକରୁ ଦୂରେଇ ରହିବା ଏବଂ ଦଳର ଦୁର୍ବଳତାକୁ ପଦାରେ ପକାଇ ଦେଇଛି।
25 दिन बाद आज तृणमूल कांग्रेस सड़क पे उतरी थी। तृणमूल कर्मी जो मार खा रहे थे, तृणमूल कर्मी जो भागे हुए थे, तृणमूल कर्मियों के जो जान माल के ऊपर तोड़फोड़ चलाया गया था, वही तृणमूल कांग्रेस बीजेपी के नेताओं से बात करके, कहीं पे कान पकड़ के, कहीं पे हाथ पांव जोड़ के, कहीं पे फाइन देके वो घर वापस आए। तो बीजेपी ने तृणमूल के कर्मियों को घर वापस किया, बीजेपी ने तृणमूल के कर्मियों को सुरक्षा दिया, बीजेपी ने तृणमूल के पार्टी ऑफिस वापस किए। तो जब बीजेपी तृणमूल कर्मियों को सुरक्षा देंगे तो वो तृणमूल का झंडा क्यों पकड़ेंगे? इसीलिए जो रेजिग्नेशन देख रहे हैं आप, वो इसीलिए हो रहा है क्योंकि उनका दिल टूट गया है तृणमूल कांग्रेस से।
କ୍ଷମତାରୁ ଯିବା ପରେ ତୃଣମୂଳ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ଏବେ ପଦାରେ ପଡ଼ିଛି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ କାଳୀଘାଟ ସ୍ଥିତ ବାସଭବନରେ ଟିଏମସି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବୈଠକ ବାତିଲ କରିବାକୁ ପଡ଼ିଥିଲା। ସୂଚନା ଅନୁସାରେ ଦଳର ମୋଟ 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 20 ଜଣ ବୈଠକରେ ଉପସ୍ଥିତ ଥିଲେ। ଆବଶ୍ୟକ ସଂଖ୍ୟକ ବିଧାୟକ ନଥିବାରୁ ଏହି ବୈଠକକୁ ବାତିଲ କରାଯାଇଥିଲା। ଏହାକୁ ମମତା ବାନାର୍ଜୀଙ୍କ ନେତୃତ୍ୱ ପ୍ରତି ଏକ ବଡ଼ ଝଟକା ଏବଂ ଦଳ ଭିତରେ ବଢ଼ୁଥିବା ଅସନ୍ତୋଷର ସ୍ପଷ୍ଟ ସଂକେତ ବୋଲି କୁହାଯାଉଛି। ଏହି ବୈଠକଟି ବିଧାୟକ ଦଳ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ଆୟୋଜନ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପଟେ ଅଭିଷେକ ବାନାର୍ଜୀ ଏବଂ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଦଳ ରାଜନୈତିକ ମଇଦାନରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିବା ବେଳେ ଅନ୍ୟପଟେ ନିଜ ବିଧାୟକମାନେ ଦଳୀୟ ବୈଠକରୁ ଦୂରେଇ ରହିବା ଏବଂ ଦଳର ଦୁର୍ବଳତାକୁ ପଦାରେ ପକାଇ ଦେଇଛି।
25 दिन बाद आज तृणमूल कांग्रेस सड़क पे उतरी थी। तृणमूल कर्मी जो मार खा रहे थे, तृणमूल कर्मी जो भागे हुए थे, तृणमूल कर्मियों के जो जान माल के ऊपर तोड़फोड़ चलाया गया था, वही तृणमूल कांग्रेस बीजेपी के नेताओं से बात करके, कहीं पे कान पकड़ के, कहीं पे हाथ पांव जोड़ के, कहीं पे फाइन देके वो घर वापस आए। तो बीजेपी ने तृणमूल के कर्मियों को घर वापस किया, बीजेपी ने तृणमूल के कर्मियों को सुरक्षा दिया, बीजेपी ने तृणमूल के पार्टी ऑफिस वापस किए। तो जब बीजेपी तृणमूल कर्मियों को सुरक्षा देंगे तो वो तृणमूल का झंडा क्यों पकड़ेंगे? इसीलिए जो रेजिग्नेशन देख रहे हैं आप, वो इसीलिए हो रहा है क्योंकि उनका दिल टूट गया है तृणमूल कांग्रेस से।